ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଛି 22ତମ ଓଡ଼ିଆ ବିଜ୍ଞାନ ଏବଂ ପରିବେଶ କଂଗ୍ରେସ। 2 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମକୁ ପଦ୍ମଶ୍ରୀ ଡକ୍ଟର ଅଜୟ Parida ଉଦ୍ଘାଟନ କରିଥିଲେ।
Made our life much more. Change is a real and undeniable.
ଚଳିତ ବର୍ଷ ବିଜ୍ଞାନ ଏବଂ ପରିବେଶ କଂଗ୍ରେସର ବିଷୟବସ୍ତୁ ରହିଛି "Overcoming challenge: role and science and technology, role of science and technology."
Dr. Ajay Kumar. Besides this resilient climate functions convener Dr. Jaikrishna Global warming and climate
ପରିବେଶ ପ୍ରଦୂଷଣ ଏବେ ସବୁଠାରୁ ବଡ଼ ଆହ୍ୱାନ ବୋଲି ମତ ପ୍ରକାଶ ପାଇଥିଲା। ନୂଆ ଜ୍ଞାନକୌଶଳ ଏବଂ ନୂଆ ଉଦ୍ଭାବନ ଦ୍ୱାରା ପରିବେଶ ପ୍ରଦୂଷଣକୁ ରୋକିବା ଅତି ଆବଶ୍ୟକ ହୋଇପାରିଲାଣି ବୋଲି ବକ୍ତାମାନେ ମତବ୍ୟକ୍ତ କରିଛନ୍ତି।
that
ବିଶେଷ କରି ଯୁବଗୋଷ୍ଠୀମାନେ ଏଥିପାଇଁ ନୂଆ ନୂଆ ଷ୍ଟାର୍ଟଅପ୍ ପ୍ରୋଜେକ୍ଟ ଆରମ୍ଭ କରି ପରିବେଶ ପ୍ରଦୂଷଣକୁ ନିୟନ୍ତ୍ରଣ କରିବାର ବାଟ ବାହାର କରିବା ପାଇଁ ଆଗେଇ ଆସିବା ଉଚିତ।
From outside and from the state and in every expectancy, but also made our life much more.
Padmashri doctor Ajay Parida କହିଛନ୍ତି, ଆଗାମୀ 50 ବର୍ଷ ଭିତରେ ଖାଦ୍ୟଶସ୍ୟ ସମସ୍ୟା ଅତି ଉତ୍କଟ ହେବ।
Change is a real and undeniable.
ସବୁ ଲୋକଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିବା ପାଇଁ ବାଟ ବାହାର କରିବା ଆବଶ୍ୟକ ବୋଲି ILS ନିର୍ଦ୍ଦେଶକ କହିଛନ୍ତି।
Dr. Ajay Kumar. Besides this resilient climate functions convener Dr. Jaikrishna
ଯେଉଁ ପଲ୍ୟୁଟେଡ୍ ୱାଟରକୁ ତାକୁ କେମିତି ପ୍ୟୁରିଫିକେସନ୍ କରାଯିବ, ଫିଜିକାଲ ପ୍ୟୁରିଫିକେସନ୍ ହଉ କିମ୍ବା ବାୟୋଲୋଜିକାଲ ପ୍ୟୁରିଫିକେସନ୍ ହଉ। ସେମିତି energy requirement, alternate energy sources ଯେଉଁଗୁଡ଼ା ଅଛି, ୱିଣ୍ଡ ଅଛି, ସୋଲାର ଅଛି କି ଅନ୍ୟ ଯେଉଁଗୁଡ଼ା ସବୁ, ଯେଉଁଥିପାଇଁ କି ଆମର ପ୍ରଧାନମନ୍ତ୍ରୀ ଏବେ ସୋଲାର ଆଲାଏନ୍ସ ବି କହୁଛନ୍ତି। ତେଣୁ ଆମର ଯେତେ ସାଇନ୍ସର ଯେତେ ଆମର ଉପଯୋଗ ହେଇ ହେଇ ଚାଲିଛି, ଆମକୁ ସେତେ ବି ଚ୍ୟାଲେଞ୍ଜ ସେଇ ଅନୁସାରେ ଆସୁଛି।
ପ୍ରକୃତି ଉପରେ ଚାପ ସୃଷ୍ଟି ହେଉଛି, ପରିବେଶର ଗୁଣାତ୍ମକ ମାନରେ ଅବକ୍ଷୟ ଘଟୁଛି। ଆକୁ କିଭଳି ଭାବରେ ଆଗାମୀ ଦିନରେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗରେ ଯେଉଁ ଯେଉଁ ମୁଖ୍ୟ ସମସ୍ୟା ରହିଛି, ପରିବେଶ ପ୍ରଦୂଷଣ ହେଉ, ବିଜ୍ଞାନ ଏବଂ ପ୍ରଯୁକ୍ତିର କ'ଣ ଭୂମିକା ରହିବ ଏସବୁ ସମସ୍ୟାକୁ ସମାଧାନ କରିବାରେ, ତା ଉପରେ 2 ଦିନ ଧରି ଆଲୋଚନା ହେବ।